ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣା। ରାହୁଲ_ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତିନିମୁହାଣୀ ଛକରେ ବିକ୍ଷୋଭ କରି ରାହୁଲ_ଗାନ୍ଧୀଙ୍କ_କୁଶପୁତ୍ତଳିକା_ଦାହ କରିଛନ୍ତି ବିଜେପି କର୍ମୀ। ବିକ୍ଷୋଭରେ ବିଜେପି ନେତା ଗୀତା ସେଠୀ, ତେଜେଶ୍ୱର ପରିଡ଼ାଙ୍କ ସହ ପ୍ରମୁଖ ନେତୃବୃନ୍ଦ ସାମିଲ ହୋଇଥିଲେ।
ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ସେ ଆକ୍ରମଣ କଲେ ଏବଂ ସଂସଦ ଭବନ ଭିତରେ ରକ୍ତପାତ ହେଲା, ତାଙ୍କ ମୁଣ୍ଡ ଫାଟିଗଲା, ସେଥିପାଇଁ ଆମେ ତାର ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ତା ଛଡା ଆମେ ଦାବି କରୁଛୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ନିଜେ ଜଣେ ସାଂସଦ ହେଇକି ମଧ୍ୟ ଯେଉଁଭଳି ଭାବରେ ଗୁଣ୍ଡାରାଜ କଲେ ଏବଂ ପୂର୍ବତନ ମନ୍ତ୍ରୀ, ଓଡ଼ିଆ ପୁଅ, ଜଣେ ବୟୋଜ୍ୟେଷ୍ଠ ସାଂସଦକୁ ଯେଉଁଭଳି ଭାବରେ ଧକ୍କା ପକେଇଲେ ଏବଂ ସେ ଆହତ ହେଲେ, ଦି ଜଣ ସାଂସଦ ଆହତ ହେଲେ, ଇଏ ଗଣତନ୍ତ୍ରର ଇତିହାସରେ, ଗଣତନ୍ତ୍ର ମନ୍ଦିରରେ ଯୋଉ ରକ୍ତର ଛିଟା ଲାଗିଲା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ। ଭାରତୀୟ ଗଣ